ହାଇ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ।
ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବନେଇବି ଇପି। ଦେଖନ୍ତୁ, ଏଠି ପିଆଜ, ଆଳୁ ଆଉ ଟମାଟର କାଟି ଦେଇଛି ଆଉ ମୋ ପୁଅ ଏଠି ବସିକି ଦେଖୁଛି କ'ଣ କ'ଣ ସବୁ କଟା ହେଇଛି। ଆଉ ଏଠି ଇପି ବି ନେଇ ଆସିଛି। ତ ଏବେ ଯାଉଛି ଆରମ୍ଭ କରିବା, ଚାଲନ୍ତୁ ଇପି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବନେଇବା ଇପି। ଦେଖାଯାଉ କେମିତି କ'ଣ ବନଉଛି। ତ ଫ୍ରେଣ୍ଡସ୍, ଅଲରେଡ଼ି ଏଠି ମୁଁ ଗ୍ୟାସ୍ ଅନ୍ କରି ତେଲ ପକାଇ ପିଆଜ ଆଉ ଆଳୁ ଭାଜି ସାରିଲାଣି। ଇପିର ରେସିପି କ'ଣ ବା ଆପଣମାନଙ୍କ ସହିତ ସେୟାର କରିବି? ଆପଣମାନଙ୍କୁ ତ ସମସ୍ତଙ୍କୁ ଇପିର ରେସିପି ଜଣା। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଇପି ସରିଗଲା। ଯାଉଛି ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିବା। ତ ଫ୍ରେଣ୍ଡସ୍, ଫାଇନାଲି ମୋ ଇପିଟା ଏବେ ପ୍ଲେଟ୍କୁ କାଢ଼ିବି। ପାଗୁଲ ସେପଟେ ନାଚୁଛି ଇପି ଖାଇବା ପାଇଁ। ତ ଗଲା ଏବେ ଚାମଚ ଆଣିବା ପାଇଁ। ତ ମୁଁ ଚାମଚ ନେଇକି ଆସିଲେ ସେ ଇପି ଖାଇବ। ତ ଜାଣିଥିବେ ଫ୍ରେଣ୍ଡସ୍, ଟିକେ ଇପି ଟିକେ ଶୁଖା ଶୁଖା କଲା ବେଳକୁ କଡ଼େଇରେ ଲାଗିଯାଏ। ସେଥିପାଇଁ ଟିକେ ପାଣି ରଖିକି ରଖିଦେଲା ପରେ ସେଇଟା ଧୋଇଲା ବେଳେ ଟିକେ ସହଜ ହେଇଯାଇଥାଏ। ସତ କହିଲି ନା? ମୁଁ ତ ଯେତେବେଳେ ଇପି ବନାଏ, ମୋର ଏମିତି କଡ଼େଇରେ ହିଁ ଲାଗିଯାଏ। ସେଥିପାଇଁ ମୁଁ ପାଣି ରଖିଦିଏ, ଯେମିତିକି ଧୋଇଲା ବେଳକୁ ଟିକେ ସହଜ ହେବ, ବତୁରି ଯାଇଥାଏ, ଶୀଘ୍ର ଛାଡ଼ିଯାଏ। ତ ଦେଖନ୍ତୁ, ଏଠି ମୁଁ ପ୍ଲେଟ୍କୁ ଇପି କାଢ଼ିଦେଲି। ପାଗଲୁ 2ଟା ଚାମଚ ଧରିକି ବସିଛି ଇପି ଖାଇବା ପାଇଁ। ଦେଖନ୍ତୁ, ସେ ଗୋଟେ ଚାମଚ ଥୋଇ ଦେଉଛି, ଆଉ ଗୋଟେ ଚାମଚରେ ମୁଁ ଖାଇବି। ଦେଖନ୍ତୁ, ଫାଇନାଲି ମୁଁ ଇପିରେ ଟିକେ ଟମାଟୋ କେଚପ୍ ଆଉ ଟିକେ ଯେଉଁ ହେଉଛି ପିଆଜ ଟିକେ ପକାଇଦେଲି, ଖାଇବା ପାଇଁ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ପାଗୁଲି ଏଠି ଟମାଟୋ କେଚପ୍ର ଖୋଳଟାକୁ କେମିତି ଚାଟୁଛି। ଆପଣଙ୍କ ପିଲାମାନେ ବି ଏମିତି ଚାଟନ୍ତି ନା? ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଇପି ଖାଇବା। ଦେଖାଯାଉ ଇପି କେମିତି କ'ଣ ଲାଗୁଛି। କ'ଣ ହେଉଛି ପାଗଲୁ? କ'ଣ ହେଉଛି? କ'ଣ କ'ଣ ହେଉଛି ପାଗଲୁ? ଝାଡ଼ା ମାଇଲେ ଏମିତି ହୁଅନ୍ତି? ଝାଡ଼ା ମାରୁଛି ପାଗଲୁ। ଆଜି ଲଞ୍ଚରେ କ'ଣ ଖାଇବାକୁ ଆସିଛି ପାଗଲୁ ଆପଣମାନଙ୍କୁ ଦେଖେଇବ। ଦେଖନ୍ତୁ, ଗୋଟେ ଗୋଟେ କରି ଦେଖାଉଛି। ଦେଖନ୍ତୁ, ଦେଖିଲା ଫାଷ୍ଟ ଜରି। ଆପଣମାନେ ଗେସ୍ କରି କୁହନ୍ତୁ ଆଜି ଆମର କ'ଣ ଖାଇବା ପାଇଁ ଆସିଛି। ତ ସବୁ ଗୋଟେ ଗୋଟେ କରି ସେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଆଜି ଦେଖିବା କେତେ ଜଣ ଠିକ୍ ଆନ୍ସର୍ ଦେଇପାରୁଛନ୍ତି ଆଜି ଆମର କ'ଣ ଖାଇବା ପାଇଁ ଆସିଛି। ସବୁ ଜରି ଗୋଟେ ଗୋଟେ, ମାନେ ସବୁ ପାର୍ସଲ ସବୁ ଗୋଟେ ଗୋଟେ କାଢ଼ିକିନା ଥୋଉଛି। ଦେଖନ୍ତୁ, ଆପଣମାନେ ଗେସ୍ କରନ୍ତୁ ଏଥିରେ ଯେ ଆମର ଆଜି କ'ଣ ଖାଇବା ପାଇଁ ଆସିଛି। ପାଗଲୁ ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ କାଢ଼େ। ସରିଗଲା ଏଥରକ। ପାଗଲୁ ଆପଣଙ୍କୁ ଖାଲି ଜରି ଦେଖାଉଛି। ଦେଖନ୍ତୁ, ସରିଗଲା, ଫିନିଶ୍। ସେ ଏବେ ଦେଖାଉଛି କାଲି ଜରି। ଫୋପାଡ଼ି ଦେଲା ଜରିଟାକୁ। ସେ ଖାଦ୍ୟ ତ ବାହାର କରିଦେଲା, ଜରିଟା ଆଉ କ'ଣ ପାଇଁ ରଖିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫାଇନାଲି ମୋର ପାର୍ସଲ୍ ଓପନ୍ ହେଇଗଲା। ଦେଖନ୍ତୁ, ଏଠି ଚିକେନ୍ ବିରିୟାନୀ ଆସିଛି ଆଉ ଏଇଟା ହେଲା କ୍ରଞ୍ଚି ଚିକେନ୍, ଏଇଟା ହେଲା ଚିକେନ୍, ତାପରେ ଏଇଟା ହେଲା ରାଇତା। ଆଉ ଏଇଟା ତ ଆପଣମାନେ ଜାଣନ୍ତି। ଦେଖନ୍ତୁ କେତେ ତେଲ ଆ ଦେହରେ, ଭଗବାନ! କିନ୍ତୁ ପାଗଲ ପୁରା ଅଲରେଡ଼ି ବସିଗଲାଣି। କ୍ରଞ୍ଚି ଚିକେନ୍ ସେ ଏବେ ଖାଉଛି। ତ ଏଇଟା କ୍ରଞ୍ଚି ଚିକେନ୍ ସେ ଖାଉଛି। ଦେଖନ୍ତୁ, ଏଠି ବସି ପୁରା ତାର ପୁରା ଆଜି ଶୈଶରେ ଖାଇବା ହେବ। ତ ଏଇଟା ଦହି ତାକୁ ଟୋଟାଲ୍ ପସନ୍ଦ ନୁହେଁ। ଦହିରେ ରାଇତା ବନା ହେଇଛି ବୋଲି ସେ କହୁଛି, ତମେ ସେପଟକୁ ନେଇଯାଅ, ମୁଁ କେବଳ କ୍ରଞ୍ଚି ଚିକେନ୍ ଆଉ ବିରିୟାନୀ ଖାଇବି, ମୁଁ ରାଇତା ଖାଇବିନି। କାରଣ ଦହି ତାକୁ ଟୋଟାଲ୍ ବି ପସନ୍ଦ ନୁହଁ, ସେଥିଲାଗି ସେ ଖାଇବା ପାଇଁ ଭଲ ପାଏନି। ତ ଦେଖନ୍ତୁ, ଆଜି ହେଲା ଆମର ଲଞ୍ଚରେ ଆସିଛି ବିରିୟାନୀ ଆଉ କ୍ରଞ୍ଚି ଚିକେନ୍। ପାଗଲୁ ଏଠି ଖାଉଛି। ପାଗଲୁ କ୍ରଞ୍ଚି ଚିକେନ୍ ଖାଉଛି, ବିରିୟାନୀ ଏପର୍ଯ୍ୟନ୍ତ ଖାଇନି, କ୍ରଞ୍ଚି ଚିକେନ୍ ଖାଉଛି। ଦେଖନ୍ତୁ, କହୁଛି କି ସେପଟକୁ ସେ ଦହିଟାକୁ ନେଇଯାଅ, ଏପଟ ରଖନି ମୋ ପାଖରେ, କାହିଁକିନା ସେ ଦହିର ବାସ୍ନାରେ ସେ ଖାଇପାରିବନି। ତାକୁ ଏତେ ଦହି, ତାକୁ ଟୋଟାଲ୍ ଟିକେ ବି ଦହି ପସନ୍ଦ ନୁହଁ ତାକୁ। ସେଥିଲାଗି ସେ କହୁଛି କି ସେପଟକୁ ନେଇଯାଅ, ମୁଁ ଏପଟ ଖାଇବି।
ତ ଫ୍ରେଣ୍ଡସ୍, ଲଞ୍ଚ ସାରି ପାଗୁଲି ଏବେ ଯାଇଥିଲା ମାର୍କେଟ ତା ବାବାଙ୍କ ସହିତ। କ'ଣ କ'ଣ ସବୁ ଆଣିଛି, ସେ ନିଜେ ତ ମାର୍କେଟରେ ଖାଇ ଦେଇକି ଆସିଥିବ, ଏସବୁ ମୋ ପାଇଁ ଆଣିଛି, କିନ୍ତୁ ମୋ ପାଇଁ ଆଣିଛି, ସେ ବି ଖାଇବ। ସେ ତା ବାବା ତାକୁ ଏବେ ଛାଡ଼ି ଦେଇଛନ୍ତି ରୁମ୍ରେ, ଡ୍ୟୁଟି ଯିବେ ତାଙ୍କ ବାବା, ସେଥିପାଇଁ ତାକୁ ରୁମ୍ରେ ଛାଡ଼ି ଦେଉଛନ୍ତି। ମୋତେ ସେ ପାର୍ସଲଟା ଦେଲା। ତ ଦେଖନ୍ତୁ ଏବେ କ'ଣ କ'ଣ ଆଣିଛନ୍ତି ଖାଇବା ପାଇଁ, ଦେଖାଯାଉ। ଏ ପାର୍ସଲ ତ ଆସିଛି, ୟା ଭିତରେ କ'ଣ ଅଛି ମୁଁ ତ ଜାଣିନି। ତ ଦେଖିବା, ଓପନ୍ କରିବା। ମୁଁ ପାଗୁଲି ପୁରା ପ୍ଲେଟ୍ ଆଣିକି ଥୋଇ ଦେଇଛି, କହୁଛି କି ଜଲ୍ଦି ଖୋଲି, ମାନେ ଓପନ୍ କଲେ ସେ ଖାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସିଙ୍ଗଡ଼ା ଆସିଛି, ଆଉ ଗୋଟେ ପାର୍ସଲରେ କ'ଣ ଆସିଛି ଦେଖନ୍ତୁ। ଆ ଦେହରେ ଯେତିକିଟା ମାନେ ସୂତା ଗୁଡ଼ିଆ ହେଇଛି, ସୂତା ଖୋଲିଲା ବେଳକୁ ଗୋଟେ ଯୁଗ ଲାଗିଯିବ। ଆନ୍ଧ୍ରାରେ ଏତେ ସୂତା ଗୁଡ଼େଇକି ପାର୍ସଲ ଦିଅନ୍ତି। ତ ଏଠି ଦେଖନ୍ତୁ, ଏଥିରେ ଟିକେ ଗରମ ଅଛି ଏଇଟା। ଦେଖାଯାଉ, ଏଥିରେ ଅଛି ଜିଲାପି। ଯାଉଛି ଆମେ ପାଗୁଲ ମୋର ଏବେ ଖାଇବୁ, ତା ବାବା ତ ଡ୍ୟୁଟି ପଳେଇଲାନ୍ତି। ଦେଖାଯାଉ ଆଜି ଡିନରରେ କ'ଣ ଆଣୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରାତିର ଖାଇବା ଆସିସାରିଛି, ରୁଟି ଆଉ ଏଇଟା ହେଲା ଚିଙ୍ଗୁଡ଼ି କଷା। ଚିଙ୍ଗୁଡ଼ିରେ ଟିକେ ଝୋଳ ଅଛି, କାରଣ ରୁଟି ଖାଇବି, ରୁଟି ତ ଶୁଖିଲା ଆଉ ଖାଇହେବନି ନା, ଟିକେ ଝୋଳ ନହେଲେ। ତ ଦେଖନ୍ତୁ, ଏଠି ଏବେ ମୁଁ ପାଗୁଲୁ ଏବେ ଆଣିକି ଆସିଲା ତାର କୋଲ୍ଡ ଡ୍ରିଙ୍କସ୍। ଏଇଟା ପାଗୁଲୁ ପାଇଁ ଆସିଛି, ଏଇଟା ପାଗୁଲୁ ପିଇବ। ଆଉ ମୁଁ ରୁଟି ଆଉ କୋଲ୍ଡ ଡ୍ରିଙ୍କ, ମୁଁ ସରି, ମୁଁ ରୁଟି ଆଉ ଚିଙ୍ଗୁଡ଼ି କଷା ଖାଇବି। ତ ଯେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଚିଙ୍ଗୁଡ଼ି, ଆସନ୍ତୁ ଖାଇବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।